ସେଇ ସମୟ ଆଜ୍ଞା, ସମସ୍ତେ ଚାହାନ୍ତି ଡେଞ୍ଜର ଜୋନ୍ରୁ ବାହାରି ଟିକେ ସେଫ୍ ଜୋନ୍କୁ ଯିବା ପାଇଁ। ବର୍ତ୍ତମାନ ସମୟ ହେଇଛି ଡେଞ୍ଜର ଜୋନ୍ରୁ welcome କରିବା ଆମର ଭକ୍ତିକଣ୍ଠର ମଞ୍ଚକୁ ଆମର ଶେଷ ପ୍ରତିଯୋଗୀ, ମାନେ ଭକ୍ତିକଣ୍ଠ ମଞ୍ଚ ଷ୍ଟୁଡ଼ିଓ ରାଉଣ୍ଡ 3ର ଶେଷ ପ୍ରତିଯୋଗୀ ତ୍ରିଲୋଚନ ପରିଡ଼ାଙ୍କୁ।
ମୁଁ ନନ୍ଦ ତୁ ଗୋବିନ୍ଦ, ମୁଁ ନନ୍ଦ ତୁ ଗୋବିନ୍ଦ, ତତେ ଖୋଜି ଖୋଜିରେ ମୁଁ ହେଲିଣି ଅନ୍ଧ, ତତେ ଖୋଜି ଖୋଜିରେ ମୁଁ ହେଲିଣି ଅନ୍ଧ। ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ। ମୁଁ ନନ୍ଦ ତୁ ଗୋବିନ୍ଦ, ମୁଁ ନନ୍ଦ ତୁ ଗୋବିନ୍ଦ। ହଜିଲା ସମ୍ପତ୍ତି ମୋ କଳା ବଦନ, ମୋ କଳା କାଞ୍ଚନ, ମୋ ଲାବଣ୍ୟ ନିଧିରେ ତୁ କଳା ମୋହନ। ହଜିଲା ସମ୍ପତ୍ତି ମୋ କଳା ବଦନ, ମୋ କଳା କାଞ୍ଚନ, ମୋ ଲାବଣ୍ୟ ନିଧିରେ ତୁ କଳା ମୋହନ। ମୁଁ ପିଣ୍ଡ ତୁ ପରାଣ, ମୁଁ ପିଣ୍ଡ ତୁ ପରାଣ, ଧନ ତୋ ବିନାରେ ଆଖିରେ ନାହିଁ ମୋ ନିଦ, ଧନ ତୋ ବିନାରେ ଆଖିରେ ନାହିଁ ମୋ ନିଦ। ମୋ ଭଜ ଗୋବିନ୍ଦ, ମୋ ସ୍ମର ଗୋବିନ୍ଦ, ମୋ ଭଜ ଗୋବିନ୍ଦ, ମୋ ସ୍ମର ଗୋବିନ୍ଦ। ମୁଁ ନନ୍ଦ ତୁ ଗୋବିନ୍ଦ, ମୁଁ ନନ୍ଦ ତୁ ଗୋବିନ୍ଦ। ତୁ ପରା ଧନ ମୋର ଗଳାର ମାଳି, ମୋ ହୃଦ ଶଙ୍ଖାଳି, ମୋ ରଙ୍କ ପସରା କଳା କାଇଚ ମାଳି। ତୁ ପରା ଧନ ମୋର ଗଳାର ମାଳି, ମୋ ହୃଦ ଶଙ୍ଖାଳି, ମୋ ରଙ୍କ ପସରା କଳା କାଇଚ ମାଳି। ମୁଁ ଜୀବ ତୁ ପରମ, ମୁଁ ଜୀବ ତୁ ପରମ, ମୋ ଗଣାରେ ତୁ ପରା ସରଗ ଚାନ୍ଦ, ମୋ ଗଣାରେ ତୁ ପରା ସରଗ ଚାନ୍ଦ। ମୋ ତପ ଗୋବିନ୍ଦ, ମୋ ଜପ ଗୋବିନ୍ଦ, ମୋ ତପ ଗୋବିନ୍ଦ, ମୋ ଜପ ଗୋବିନ୍ଦ। ମୁଁ ନନ୍ଦ ତୁ ଗୋବିନ୍ଦ, ମୁଁ ନନ୍ଦ ତୁ ଗୋବିନ୍ଦ, ତତେ ଖୋଜି ଖୋଜିରେ ମୁଁ ହେଲିଣି ଅନ୍ଧ, ତତେ ଖୋଜି ଖୋଜିରେ ମୁଁ ହେଲିଣି ଅନ୍ଧ। ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ, ମୋ ଭଜ ଗୋବିନ୍ଦ, ମୋ ସ୍ମର ଗୋବିନ୍ଦ, ମୋ ତପ ଗୋବିନ୍ଦ, ମୋ ଜପ ଗୋବିନ୍ଦ, ମୋ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ।
ଯାହା ହଉ, ଏତେ ଖୁସି, ଏତେ ତାଳି। ତେବେ ଆଉ ମୁଁ ଯେମିତି ଜାଣିଛି କି ହଟ୍ ସିଟ୍ରେ ଯେଉଁମାନେ ବସନ୍ତି ଭଲ ପରଫର୍ମାନ୍ସ ଦିଅନ୍ତି, ତମେ ବି ମୋତେ ଲାଗୁଛି ଆଜି ବଢ଼ିଆ ପରଫର୍ମାନ୍ସ ଦେଇଛ। ଜାଣିବା ଜଜେସ୍ଙ୍କ ପାଖରୁ ଯେ କେମିତି ଥିଲା ଆଜିର ପରଫର୍ମାନ୍ସ।
ଆଜ୍ଞା।
କିନ୍ତୁ ଏ ଗୀତର ଅରିଜିନାଲ ସିଙ୍ଗର ହେଉଛନ୍ତି ବସନ୍ତ ପାତ୍ର ସାର୍। ପ୍ରଥମେ ଜାଣିବା ବସନ୍ତ ସାର୍ଙ୍କ ପାଖରୁ ଯେ ତମେ କେତେ ବଢ଼ିଆ ସେ ଗାଇପାରିଲ ଗୀତଟିକୁ। ବସନ୍ତ ସାର୍।
ତ୍ରିଲୋଚନ।
ଆଜ୍ଞା।
ଏ ଗୀତ ଗୋଟେ ମିଡ଼ିୟମ୍ ଗୀତ, କିଛି କାମଦାମ ବେଶୀ ନାହିଁ, ପିଚ୍ ଭଲ ଅଛି, ତୁମେ ଭଲ ଗାଇଛ। ମୁଁ ତ କହିବି କି ଏ ଗୀତକୁ ଯାହା ଫିଲ୍ ଦରକାର, ମୁଁ ନନ୍ଦ ତୁ ଗୋବିନ୍ଦ, ମୋ ଜପ ଗୋବିନ୍ଦ ତପ ଗୋବିନ୍ଦ ସ୍ମର ଗୋବିନ୍ଦ ଭଜ ଗୋବିନ୍ଦ, ତ ଯେମିତି ଗୀତଟା ଯିବା କଥା ଯାଇଛି। ବାକି ତୁମେ ଡେଞ୍ଜର ଜୋନ୍ରେ ଥିଲ, ତ ମୋତେ ଲାଗୁଛି ନିଶ୍ଚିତ ପୂର୍ବ ଏପିସୋଡ଼ରେ କ'ଣ ଗୋଟେ ଭୁଲଭାଲ କରିକି ଥିବ, ବଟ୍ ଏ ସେଇ ଡେଞ୍ଜର ଜୋନ୍ରୁ ତୁମେ ପୁଣି କିଛି ଶିଖିଛ, ନହେଲେ ଏ ଗୀତ ଭଲ ଗାଇଛ। ଯାହା ବି ହଉ ତୁମେ ଟ୍ରାଏ କର ଆହୁରି ଭଲ ଗାଇବା ପାଇଁ। ଯାହା ଗାଇଛ ଏଭରେଜ, ମୋତେ ଭଲ ଲାଗିଲା। God bless you.
Thank you sir.
ଧନ୍ୟବାଦ। ଇପ୍ସିତା ମ୍ୟାଡ଼ାମ୍।
ଆକ୍ଚୁଆଲି ତ୍ରିଲୋଚନଙ୍କ ଭଏସ୍ ମୁଁ ସବୁବେଳେ କହିଛି ବହୁତ ନିଆରା ଲାଗେ, ଆଉ ଯେତେବେଳେ ଯେଉଁ ବି ଗୀତ ଗାଇଛନ୍ତି ବହୁତ ଭଲ ଗାଇଛନ୍ତି। ଡେଞ୍ଜର ଜୋନ୍ରେ ଆସିଛନ୍ତି ସତ, କିନ୍ତୁ ଆଜିର ପରଫର୍ମାନ୍ସ ସତରେ ବହୁତ ଭଲ ଲାଗିଲା। କିଛି କିଛି ଜାଗାରେ ଟିକେ ଟିକେ ହାଲକା ହାଲକା ଶ୍ରୁତି ଖସିଲା, ଯେଉଁଟାକି ଆମେ ଇଗ୍ନୋର ବି କରିପାରିବା, କାରଣ ତୁମେ ବହୁତ ଫିଲ୍ରେ ଗାଉଥିଲ। ବୋଧେ ମନରେ ଚାଲିଥିଲା କି ହେ ପ୍ରଭୁ ମୋତେ ଡେଞ୍ଜର ଜୋନ୍ରୁ କାଢ଼ିଦିଅ, ମୋତେ ସେଫ୍ ଜୋନ୍କୁ ନେଇଯା, ଚାଲିଥିଲା ନା?
ଆଜ୍ଞା।
ଟେନସନ୍ ଥିଲା?
ଆଜ୍ଞା।
ମୁଁ ସେତେବେଳେ ଭାବୁଛି ଆପଣ କାହିଁ ହସୁନାହାନ୍ତି, ହସଟା ରହିବା ଦରକାର। ଏବେ ହସିଲେ ଆପଣ ମୁଁ କହିଲାରୁ। ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ କି ଯେତେ ଯାହା ବି ବାଧାବିଘ୍ନ ଆସୁ, ଯେମିତି ବି ଯେତେ ବି ଟଫ୍ ସିଚୁଏସନ୍ ଆସୁ, ଗୋଟେ ସ୍ମାଇଲ୍ ସହିତ ତାକୁ ଯଦି ତୁମେ ଟ୍ୟାକଲ୍ କରିବ ନା, ତୁମେ ଜିତିଯିବ। ଏଇଟା ଗୋଟେ ଗୁରୁ ମନ୍ତ୍ର ଭଳିଆ ତୁମେ ପାଖରେ ରଖ ସବୁବେଳେ। ଆଉ ଦ୍ୱିତୀୟତଃ ତୁମ ପରଫର୍ମାନ୍ସ ବହୁତ ଭଲ ଥିଲା, ଡରିବାର ଆବଶ୍ୟକତା ନାହିଁ, କନଫିଡେଣ୍ଟଲି ପରଫର୍ମ କରିଛ, ଡେଫିନେଟଲି ରେଜଲ୍ଟ ଭଲ ହିଁ ହେବ। God bless you.
ଧନ୍ୟବାଦ।
Thank you ma'am.
ବର୍ତ୍ତମାନ ଆମେ ଆମର ଯିବା ଜଜେସ୍ ମାନଙ୍କ ପାଖରୁ ବୁଝିବା ଯେ ଆଜିର ପରଫର୍ମାନ୍ସ ତମର କେମିତି ଥିଲା। ପ୍ରଶାନ୍ତ ସାର୍।
ତ୍ରିଲୋଚନ ଆଜି କିଣିଲେ ଆମର ମନ, ତ୍ରିଲୋଚନ ଆଜି କିଣିନେଲେ ଆମ ମନ।
ଧନ୍ୟବାଦ ସାର୍।
ଆକ୍ଚୁଆଲି ତ୍ରିଲୋଚନର ଯେଉଁ ସିଙ୍ଗିଂ ଷ୍ଟାଇଲରେ ଗୋଟେ ନିଆରାପଣ ଅଛି, ଗୋଟେ ଭିନ୍ନ ସ୍ୱାଦ ଅଛି। ତମେ ଆଜି ଗୋଟେ ଭାଗ୍ୟବାନ ଲୋକ। ସେଇଥିଲାଗି ବସନ୍ତ ପାତ୍ର ଓଡ଼ିଶାର ଜଣେ ଅନନ୍ୟ କଣ୍ଠଶିଳ୍ପୀ, ତାଙ୍କରି ଆଗରେ ତାଙ୍କରି ଗୀତ ଗାଇବାର ସାହସ କରିଛ ଏବଂ ଭଲ ଭାବରେ ନିଭେଇଛ, ସେଥିପାଇଁ ସାଧୁବାଦ ତୁମକୁ ମୁଁ ଦେଉଛି। ଓଭରଅଲ୍ ପରଫର୍ମାନ୍ସ ଉପରେ କହୁଛି, ବହୁତ ଭଲ ଥିଲା ଆଜିର ପରଫର୍ମାନ୍ସ। ତେଣୁ ମୋ ତରଫରୁ ତୁମକୁ ଆଜି ନିଶ୍ଚିତ ଭାବରେ ସାଧୁବାଦ ଦେଉଛି।
ଧନ୍ୟବାଦ ସାର୍।
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନ୍ୟପା।
ଇଏ ନିଶ୍ଚିତ ଭାବରେ ଡେଞ୍ଜର ଜୋନ୍ର ପ୍ରଭାବ। ସେଇଠିକି ଗଲା ପରେ ସେତିକିଟା ସିରିୟସନେସ୍ ଆସୁଛି, ଯେଉଁଥିପାଇଁ ଆଉ ଟିକେ ବେଟର୍ ପରଫର୍ମାନ୍ସ ଆମେ ଦେଖିବା ପାଇଁ ପାଉଛୁ, ଶୁଣିବା ପାଇଁ ପାଉଛୁ। ମୋତେ ବହୁତ ଭଲ ଲାଗିଲା, ନିଆରା କଣ୍ଠ ନିଆରା ଭାବରେ ଏଠି ପରିବେଷଣ କଲ, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ମାନ୍ୟପା। ବିଷ୍ଣୁ ଭାଇ।
ସାର୍ କହିଲେ ତ୍ରିଲୋଚନ କିଣି ନେଲେ ଆମ ମନ। ମୁଁ କହିବି ଭାଇ ଆମର ତ୍ରିଲୋଚନ ଆମ ଭକ୍ତି କଣ୍ଠର ରତ୍ନ।
ଜୟ ଜଗନ୍ନାଥ।
ଯେଉଁ ଗଳାରେ ଯେଉଁ ନିଆରାପଣ ଅଛି, ସେଇ ଯେଉଁ ଆମର ପ୍ରିୟ ପୂଜ୍ୟ ଅରବିନ୍ଦ ମୁଦୁଲି ସାର୍ଙ୍କର ଯେଉଁ ଭଏସ୍, ଭଜନରେ କୌଣସି ରୋମାଣ୍ଟିଜିମ୍ ବେଶୀ ଚାଲେନି, କେବଳ ଭାବଭକ୍ତିର କଥା ଚାଲେ। ତେଣୁ ଯେଉଁ ଭାବଭକ୍ତିର କଥା, ଏ ଭାବଭକ୍ତିର ପରିସର ଭିତରେ ଆପଣଙ୍କର ପଲ୍ଲା ଭାରି ଅଛି ଭାଇ। ସେସବୁ ଅସର ହେଉଛି ଡେଞ୍ଜର ଜୋନ୍ର। ତେଣୁ ନିଆରା ଭଏସ୍, ନିଆରା କଣ୍ଠ। ତେଣୁ ଆମେ କ'ଣ ମହାପ୍ରଭୁ ସ୍ୱୟଂ ମହାପ୍ରଭୁ ବି ଚାହିଁବେ ତମ କଣ୍ଠରୁ ଆହୁରି ଗୀତ ଶୁଣିବା ପାଇଁ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ହରିଓମ କ'ଣ କହିବାକୁ ଗୋଟେ ଚାହୁଁଛନ୍ତି?
ମହାପ୍ରଭୁ କ'ଣ କୁହନ୍ତୁ?
ମାନେ ତ୍ରିଲୋଚନ ଭାଇ ଏତେ ପ୍ରାକ୍ଟିସ୍ କରିଛନ୍ତି, ମାନେ ଶୋଇଲା ବେଳେ ଏମିତି ଶୋଇଛନ୍ତି, ହଜିଲା ଧନ ମୋର କଳା କାଞ୍ଚନ ମୋ। ଖାଇଲା, ହଁ, ଖାଇଲା ବେଳେ ରୁଟିକୁ ଦେଖିକି ମୁଁ ନନ୍ଦ ତୁ ଗୋବିନ୍ଦ।
ସତରେ ଏମିତି?
ବା କହିଲି ଭାଇ ତମର କ'ଣ ହେଲା? କହିଲି ମୋତେ ଗୀତଟା ଭାରି ହେଉଛି ଆଉ ମୋ ରୁଟି ଭିତରେ ବି ମୋତେ କାଳିଆ ଦିଶୁଛନ୍ତି।
ତାହେଲେ ଏହା ହେଇଛି ଶୟନେ ସପନେ ଅବା ଜାଗରଣେ କେବଳ ଆମର ତ୍ରିଲୋଚନ ଭାଇ ତ୍ରିଲୋଚନ ଭଜୁଥିଲେ ରାମ ନାମ, ଆଜି ଜୟ କରିନେବେ ଲାଗୁଛି।
ମୁଁ କହିବି ହରିଓମ।
ମାନେ ତ୍ରିଲୋଚନ ଭାଇ ବହୁତ ପ୍ରାକ୍ଟିସ୍ କରିଛନ୍ତି, ବହୁତ।
ହଁ, ଜଣା ପଡୁଛି ହରିଓମ। ଏଇ କଥାରୁ ଉପନୀତ ହେଲି ମୁଁ ଏଇଆ ଯେ ହରିଓମ ଯିବେ ସେଇଠିକି, ଇଏ ଯିବେ ସେଇଠିକି। ହଁ।
ଯୋଉଟା ମଳୟ ଭାଇ କହିଲେ, ତମକୁ ଆଜି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ।
ମୁହଁ ଶୁଖିଗଲାଣି ହରିଓମର।
ତମେ ଯିବ ସେଇଠିକି।
ନାଇଁ, ନା ନା, ମୋ ପାଇଁ ହରିଓମକୁ ଯିବାକୁ ପଡ଼ିବ ସେଠି, ମୁଁ ସେମିତି କରିବାକୁ ଦେବିନି। ମୁଁ ନହେଲେ ପଳେଇବି ତା ପାଇଁ, ସେ ତାକୁ।
ଦେଖିଲ, ଇଏ ହେଲେ ସଚୋଟ କଳାକାର।
ନା ନା।
ଜୋରଦାର ତାଳି।
ଆକ୍ଚୁଆଲି ଭକ୍ତିକଣ୍ଠର ମଞ୍ଚରେ ଆମର ଯୋଉ ପରିବାରଟି ତିଆରି ହେଇଛି, ସମସ୍ତେ ସମସ୍ତଙ୍କ ପାଇଁ ସାକ୍ରିଫାଇସ୍ କରିବା ପାଇଁ ରାଜି ହେଇଯାଇଛନ୍ତି। ଏଇଟା ହିଁ ଭଲ ପାଇବା।
क्या बात, क्या ବାତ, ବଢ଼ିଆ।
ଧନ୍ୟବାଦ। ତେବେ ବର୍ତ୍ତମାନ ଆମେ ଯିବା ମାର୍କ ଆଡ଼କୁ। ବିଷ୍ଣୁ ଭାଇ, କେତେ ମାର୍କ ରହିବ ତ୍ରିଲୋଚନଙ୍କ ପାଇଁ? 9।
Thank you sir.
ମାନିଅପା? 9।
Thank you sir.
Prashant sir? 9।
ମୋ କଳା ଗୋବିନ୍ଦ।
ଟୋଟାଲ ମାର୍କ ପାଇଛନ୍ତି 27। ଆଉ ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ରହିଛି ହିଡେନ୍। ତ୍ରିଲୋଚନ, ବର୍ତ୍ତମାନ ତମେ ସେଇ ସିଟ୍ରେ ବସିଥାଅ। ମୁଁ ବହୁତ ଜଲ୍ଦି ରେଜଲ୍ଟ ଡିକ୍ଲେୟାର କରିବାକୁ ଯିବି ଆଉ କିଛି ସମୟ ପରେ, କାହିଁକି ନା ତମେ ଥିଲ ଆମର ଶେଷ ପ୍ରତିଯୋଗୀ। ଠିକ ଅଛି, ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।